ଗଜପତିରେ ପ୍ରି ଖ୍ରୀଷ୍ଟମାସ ମହୋତ୍ସବ ପାଳିତ, ବହୁ ଆଡମ୍ବରରେ କଲେ ପାଳନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପଡ଼ିଆଠାରେ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ ଦ୍ୱାରା ଆୟୋଜନରେ ପ୍ରି ଖ୍ରୀଷ୍ଟମାସ ମହୋତ୍ସବକୁ ବହୁ ଆନନ୍ଦ ଉଲ୍ଲାସର ସହିତ ବହୁ ଆଡମ୍ବରରେ ପାଳନ ହୋଇଯାଇଛି। ଏହି ମହୋତ୍ସବକୁ ଅଞ୍ଚଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସୌରା ସମ୍ମିଳନୀ, ଓଡ଼ିଆ ସମ୍ମିଳନୀ, କୁଇ ସମ୍ମିଳନୀ, କାଥୋଲିକ ମଣ୍ଡଳୀ, ସହଭାଗିତା ମଣ୍ଡଳୀ ଭଳି ସାତଗୋଟି ସମ୍ମିଳନୀର କର୍ମକର୍ତ୍ତାଗଣ, ଖ୍ରୀଷ୍ଟୀୟ ବିଶ୍ୱାସୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ କରିବା ସହ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ସ୍ମରଣ କରି କେକ୍ କାଟି ଉତ୍ସବକୁ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ନିରଞ୍ଜନ ତୁରୁକ, ଆଚାର୍ଯ୍ୟ ଲିଭିଙ୍ଗଷ୍ଟନ ଗମାଙ୍ଗ ଉପସ୍ଥିତ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଗ୍ରହଣ ସମ୍ବନ୍ଧରେ ଓ ପବିତ୍ର ବଡ଼ଦିନ ଉପରେ ବାକ୍ୟ ପରିବେଷଣ କରିଥିଲେ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ପରସ୍ପର ମଧ୍ୟରେ ହସ୍ତ ମିଳାଇ ସମାଜକୁ ଉତ୍ତମ ପ୍ରେମ, ଭାଇଚାରା ଓ ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ। ଅଞ୍ଚଳର ଅନେକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ସମସ୍ତ ପବିତ୍ର ବଡ଼ଦିନର ଶୁଭେଚ୍ଛା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.